ସେ କ'ଣ ପାଇଁ ହେଲା କ'ଣ ନାହିଁ ସବୁ ରିଜନ୍ ବି କହିଲେ, କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି। ଏମାନେ ହେଲେ ବିଗିଲ ଛୁଆ, ବଢ଼ିଆ ହେଇଛନ୍ତି, ପୁରା ଛୋଟ ଛୋଟ ଛୁଆ ହେଇଛନ୍ତି। ତାର ଫେଭରେଟ୍ ବେଡ୍ ହେଉଛି ସୁମିର କୋଳ। ମାନେ ଯାହା କାମ ସକାଳୁ ମୁଁ ପ୍ଲାନ୍ କରୁଛି ସବୁ କାମରେ ଫେଲ୍ ହେଉଛି। ହ୍ୟାଲୋ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେନ୍ ଭଲରେ ଥାଅ। ତ ଆଜି ହେଲା କୋଉ ବାର? ଆଜି କୋଉ ବାର? ଆଜି ମଙ୍ଗଳବାର।
ଆଜି ମଙ୍ଗଳବାର। ତୋର କୋଉ ବାର ଦରକାର? ବୁଧବାର?
ମୋର ହଁ, ମୋତେ ବୁଧବାର ବେଶୀ ଭଲ ଲାଗେ, ଆଉ ଶୁକ୍ରବାର, ଶନିବାର, ରବିବାର, ଏଇ ଚାରିଟା ବାର ମୋତେ ବହୁତ ବଢ଼ିଆ ଲାଗେ। କାହିଁକି ମୁଁ ଜାଣିନି, ମାନେ ଏ ବାରଟା ଶୁଣିଲେ ଟିକେ ଏନର୍ଜେଟିକ୍ ଫିଲ୍ ହୁଏ।
କିଏ? ହଁ, ସମସ୍ତେ ଜାଣିଛନ୍ତି କାହିଁ ଭଲ ଲାଗେ।
କାହିଁ
ତୁ କଣ କହୁଛୁ?
କହୁନ, କୁହ ଟିକେ।
ସମସ୍ତେ ଜାଣିଛନ୍ତି ସେ ଚିକେନ ବାର।
କଣ? ଓକେ, ତ ହଉ ହେଲା, ବେଶୀ କଥା କହୁଛି।
ମାଛ ବାର, ମଟନ ବାର।
ତ ବର୍ତ୍ତମାନ ସକାଳୁ ସକାଳୁ ଟିକେ ଆମର ଚାହା ମରା ହଉଛି।
ଏଇଠି ଆ କ୍ଲିପ୍ ନବୁ? କ୍ଲିପ୍ ନବୁ ମୁଥୁ?
ମାନେ ନର୍ମାଲି ଚା ବୋଉ ଆସିଛି ବୋଲି ସେ ବାହାନାରେ ପିଆଉଛି, ନହେଲେ ଆପଣ ଯଦି ନର୍ମାଲ ବ୍ଲଗ୍ ଯେତେ ଦେଖୁଥିବେ, ଏକଲା ଯେବେ ଥାଏ ଟୋଟାଲ ଚା ଫା କିଛି ହୁଏନି।
କ୍ଲିପ୍ ନବୁ?
ନାଲି ଚା ନହେଲେ ବ୍ଲାକ୍ କଫି
ମୁଥୁ, କ୍ଲିପ୍ ନବୁ?
ଟି ଗ୍ରୀନ୍ ଟି ଭଲ ଲାଗେ।
ସେଗୁଡ଼ା ପିଏ, ଗ୍ରୀନ୍ ଟି ନହେଲେ ପିଏ। କିନ୍ତୁ ବୋଉ ଯେହେତୁ ଅଛି, ତା ବୋଉ ହାୱାରେ ଟିକେ ଚା ପିଇ ଦେଉଛି। ଆଉ ତ କାଲି ଦିନରୁ ପ୍ରବଳ ଟେନସନ୍ ଘରେ। କ'ଣ ହେଇଛି, କାଲି ଦିନ ସକାଳୁ ମୁଥୁ ତାର ଖାଲି ଗୋଡ଼ରେ ତା ବେକକୁ ଖାଲି କୁଣ୍ଡଉଛି। ଆମେ ବୁଝିପାରୁନୁ କ'ଣ ହେଇଛି। ତଥାପି ମୁଁ ଦେଖିଲି ତା ସ୍କିନ୍ ଟିକେ ପିଙ୍କ କଲର୍ ପଡ଼ିଯାଇଥିଲା। ନର୍ମାଲ୍ ତା ସ୍କିନ୍ ଭିତରଟା ପୁରା ହ୍ୱାଇଟ୍ ଥାଏ। ମୁଁ ଭାବିଲି ବୋଧେ କ'ଣ ହେଇଥିବ, ବୋଧେ କୁଣ୍ଡେଇ କାଣ୍ଡେଇ ନାଲି କରିଦେଇଛି। ତାପରେ ଯେତେବେଳେ ରାତି ଆଡ଼ୁ, ରାତି ଯେତେବେଳେ ହେଇଗଲା, କାଲି ଯେତେବେଳେ ଆମେ ରାତିରେ ଦେଖିଲୁ, ମାନେ ଆମ ମୁଣ୍ଡ ଖରାପ ହେଇଗଲା ପୁରା। ହେଲା, ସେ ପୁରା କୁଣ୍ଡେଇ କୁଣ୍ଡେଇ ପୁରା ନାଲି ପକେଇକି ପୁରା ମାନେ ଖଣ୍ଡିଆ କରିଦେଇଛି। ତ ତାପରେ ମୁଁ ସେ ତାରୁ ଭିଡ଼ିଓ ଉଠେଇକି ଡକ୍ଟରଙ୍କୁ ପଠେଇଲି। ଡକ୍ଟର କହିଲେ କିଛି ଟେନସନ୍ ନେବାର ନାହିଁ, ଏଇଟା ଖାଲି ନର୍ମାଲ୍ ଫଙ୍ଗଲ୍ ଇନଫେକ୍ସନ୍ ହେଇଛି। ଆଜି ରାତିରେ ଗଲେ ଜଣାପଡ଼ିବ ମୁଥୁର ସେଠି କ'ଣ ହେଇଛି, ସେ ଯେଉଁ ସ୍କିନ୍ ଇନଫେକ୍ସନ୍ ହେଇଛି, ମାନେ ଫଙ୍ଗଲ୍ ଇନଫେକ୍ସନ୍ଟା କାହିଁକି ହେଇଛି କ'ଣ ନାହିଁ, ଡକ୍ଟର ପୁରା ଭଲସେ ବୁଝେଇକି କହିବେ। ଆମର ଯାହା ଭୁଲ ଥିବ ଭଲରେ ଶୁଣେଇବେ, ଆଉ ଦିପଦ ଶୁଣି ନେବା। ଆଉ ନାଇଁ ଶୁଣିବା ବି, ଏଇ ଲୋକଟା ଆକ୍ଚୁଆଲି ଶୁଣିବା ନିହାତି ଦରକାର। ଏଇ ଲୋକଟା ଶୁଣିବା ନିହାତି ଦରକାର। ହେଲା, ତମେ ଆଜି ଭଲରେ କ'ଣ ଶୁଣିବ, ରେଡ଼ି ତା ପୁରା।
ସେଥିରେ ଏକ ମୁହଁ ଶୁଖେଇ ବଇଛି, ତୁ ତାକୁ କହୁଛୁ ରେଡି। ଆଉ ଶୁଣିବ
ହଁ, କାଲି ଯେତେବେଳେ ରାତିରେ ଆମେ ଦେଖିଲୁ, ସୁମି ପୁରା ମାନେ କାନ୍ଦୁଣୁ ମାନ୍ଦୁଣୁ ହେଇଗଲା ତାର ଖଣ୍ଡିଆ ଦେଖି, ମାନେ ଟିକେ ଟିକେ ରକ୍ତ ବି ଟିକେ ଟିକେ ବ୍ଲଡ଼ ଟିକେ ଟିକେ ବାହାରୁଥାଏ। ଯାହା ବି ହେଲେ ଆଜି ଶୁଣିବ, କାରଣ ଡକ୍ଟର ଯେଉଁ ହଁ, ସିଏ ଭଲ ହେଇଯିବ।
ଆଉ ସେ ଶୁଣୁ ପଛେ ସେ ଭଲ ହଉ।
ସିଏ କ'ଣ, ଯେଉଁ ଡକ୍ଟର ଯେଉଁ ଭାଇ ଅଛନ୍ତି, ସିଏ ଆମର ବ୍ଲଗ୍ ଦେଖନ୍ତି। ହେଲା, ସେ ଡକ୍ଟର ଭାଇ, ସେ ଦୋକାନ ଭାଇ, ସେ ସମସ୍ତେ ଆମର ବ୍ଲଗ୍ ଦେଖନ୍ତି। ତ ସେ ଜାଣିଛନ୍ତି ଆମେ ବ୍ଲଗ୍ରେ କ'ଣ କ'ଣ ଦଉ ମୁଥୁକୁ ଖାଇବା ପାଇଁ। ସେ ଫାର୍ଷ୍ଟ ସକାଳେ କହିଲେ, ମୁଁ ଦେଖିଛି ମୁଥୁକୁ ତମେ କ'ଣ କ'ଣ ଦଉଛ ଖାଇବା ପାଇଁ, ହଉ ଆସ ଆଜି କଥାବାର୍ତ୍ତା ହବ।
ହୁଁ।
ଆଉ ଇଏ ଲୋକଟା ତ ଯାହା ପାରିବ ଦେଇଦେବ, ଯାହା ପାରିବ ତାକୁ ଦେଇଦେବ। ତ ତମରି ପାଇଁ ତା ମୁଥୁ ଆଜି ଦେହ ଖରାପ ହେଇଛି।
ତା ପୁଅ ଖାଇ ବଡି ବିଲ୍ଡର ହବ।
ହେଲା, ମୋ ବୋଉ କହିଲାଣି ତୋ ପୁଅ ଖାଇ ବଡି ବିଲ୍ଡର ହବ, ତମ ପାଇଁ ଆଜି ମୁଥୁର ଦେହ ଖରାପ ହେଇଛି।
ତା ଅନାଟା ଦେଖୁନୁ
ତା ଅନାଟା କ'ଣ, ସେ ତ ମୁହଁ ଶୁଖେଇ ବଇଛି, ଆଉ କ'ଣ କରିବ ମୁଥୁ?
ଯେମିତି ତାକୁ ଯେମିତି କିଏ କିଛି ଖାଇବାକୁ ଦଉନାହାନ୍ତି, ପିଇବାକୁ ଦଉନାହାନ୍ତି, ସେ ମୁଣ୍ଡ
ଏ ମୁଥୁ, କ'ଣ ହେଲା? କିଛି ନାହିଁ ଲୋ, କିଛି ନାହିଁ। ଆଜି ପୁରା ଦେଖୁନୁ, ଆଜି କାଲି ଆଡ଼କୁ ପୁରା ମେଡ଼ିସିନ ଖାଇ ପୁରା ଚାଙ୍ଗା ହେଇଯିବ ଟୋକା ମୋର।
ଚାଙ୍ଗା ହେଇଯିବ। ଆଜି ଔଷଧ ଦେଇଦେଲେ ଚାଙ୍ଗା।
ହଁ, କିଛି ଅସୁବିଧା ନାହିଁ। ଦେଖ, ଏଇ ଜାଗା ଦେଖିଲ ତ, ଏଇ ଜାଗା ଦେଖ, ଏଇ ଜାଗାଟା ହେଲା, ସେ ଟୋଟାଲି ହାତ ମରେଇ ଦଉ, ପୋଡ଼ୁଛି ଜୋରେ, ସେ ହାତ ମରେଇ ଦଉନି।
ତାକୁ କହିବୁ ଏଇଟା ଲଗା ହେଇଛି। ହଁ, କାଲି କେତେ ସାଇନିଂ କରୁଥିଲା।
ହଁ, ଚଳେ, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ବର୍ତ୍ତମାନ ମୋ ବୋଉ ଗୀତ ସବୁ ନାଁ ସବୁ ରଖି, ଆଚ୍ଛା, ଏଇ ଯେଉଁ ଏଇ ଗୀତର ନାଁଟା କ'ଣ ଲେଖିଛୁ?
ଓମ୍ ଜୟ ଓମ୍ ଶିବ ଓମକାରା।
ଆଚ୍ଛା, ଯେଉଁ ଗୀତ ଅଛି ଯେଉଁ କ'ଣଟା, ଯେଉଁ ବୈଷ୍ଣୋଦେବୀ ଗୀତ, ସେଇ ଗୀତ ତ ସ୍ୱର ସେମ୍ ନା, ତ ଏକା ଗୀତ ହେଇଗଲା।
ହୁଁ।
ଆଚ୍ଛା, ଏକା ଗୀତ ହେଲା ତ ଅଲଗା ଅଲଗା କ'ଣ ପାଇଁ ରଖିବୁ?
ନାଇଁ, ଗୀତ ସବୁ ଅଲଗା ନା। ଓମ୍ ଶିବ ଏଠି ହେଲା, ଓମ୍ ଜୟ ଜଗଦୀଶ ହେଲା, ଓମ୍ ଜୟ ମା ସନ୍ତୋଷୀ ମା ହେଲା, ହନୁମାନ ହେଲା।
ମାନେ ସିଷ୍ଟମ ସ୍ୱର ତ ଯଦି।
ମଙ୍ଗଳବାର ଦିନ ହନୁମାନଙ୍କ ଲାଗିବ, ସୋମବାର ଦିନ ଶିବଙ୍କ ଲାଗିବ, ଗୁରୁବାର ଦିନ
ଆଚ୍ଛା,
ଏଇଠି ଆ ମୁଥୁ।
ଲକ୍ଷ୍ମୀଙ୍କ ଲାଗିବ, ଶୁକ୍ରବାର ଦିନ ସନ୍ତୋଷୀ ମା ଲାଗିବ, ଶନିବାର ଦିନ ହନୁମାନଙ୍କ ଲାଗିବ।
ହଁ, ତୋର ପୁରା ବାରିରେ ସେଟ୍ କରିଦେଇଛୁ।
ହୁଁ।
କ'ଣ କହିବ, ମୋତେ ଗୋଟେ ପରେ ଗୋଟେ ଗୀତ ଲେଖିକି ମୋତେ କହୁଛି।
ବୁଝିପାରୁନୁ? ମୋ ଯାହା କହିବୁ ମୋ କଥାଟାକୁ ଶୁଣ।
ଆଉ ଯଦି ନ ଶୁଣିବି, ବେଡ଼ିଂ ପତ୍ର ଧରିକି କୁଆଡ଼େ ଯିବ?
ମୁଁ ତ ଆଗ ପଳେଇ ବ୍ୟାଗ ପତ୍ର ଦିଅରୁ ପଛେ ନେଇକି ଯିବ ଆଉ।
ତ ମୁଥୁ ପାଇଁ ବେଡ଼୍ ଆଣିଲି, ତାର ଫେଭରେଟ୍ ବେଡ଼୍ ହେଉଛି ସୁମିର କୋଳ। କ'ଣ ତାକୁ ଗୋଟେ ପୁର ତମେ ପଶେଇଛ, ତାକୁ ଗୋଟେ କ'ଣ ଗୋଟେ ତାକୁ କିମିଆ କରିଛ, ସେ ଟୋକା ପୁରା ବାଇଆ ହେଇଗଲାଣି।
ତୁଇ ତାକୁ ରହିପାରିବୁ।
ମାନେ 12ଟା ବାଜିବ ମାନେ ସେ ସୁମି ଖାଲି ଖୋଜିବ।
12ଟା 11ଟା ସେ ଖୋଜିଲାଣି।
11ଟା ବେଳକୁ ଖୋଲିଲାଣି, ତତେ କହିଲା ଫୋନ୍ କରିକି?
ଆରେ 11ଟା ସେ ଖୋଜିଲାଣି। ତା ମା ଶୋଇଥା, ତାକୁ ଡାକିଲି, ମୁଁ କହିଲି ସୁମି ତାକୁ ନେ, ତା କୋଳୁ ଟିକେ, ସେ ଶୋଇବ।
ମାନେ ସେ ଖାଲି ଶୋଇବ, ଆଉ କିଛି ନାହିଁ ଦେହ।
ଶୋଇବା ତା ମା ଶୋଇବ, ସେ ଶୋଇବ।
ମାନେ ତୁ କ'ଣ ଭାବୁଛୁ କ'ଣ? ମୁଁ ତୁ କହିଲୁ, ତୋ ମା କ'ଣ ରୋଷେଇବାସ କିଛି କରିବନି ନା କାମଧନ୍ଦା କରିବନି ନା ତୋ ପାଇଁ ଖାଲି ଏମିତି ଗୋଟେ କୋଳରେ ଧରିକି ବସିବ, ଏମିତି ଆଉଁସୁଥିବ, ତୋର ଗୋଟେ ମଜା।
କହିବ ଏମିତି ଆଉଁସୁଥିବ। ତୋ ଗଦି ଦେଖ, ତୁ କାହିଁ ଆଣୁଥିଲୁ? ତୋ ଗଦି ତୁ ଶୋଉଯା।
ମାନେ 800 800 ଟଙ୍କା ଦେଇକି ତା ଗଦି ଆଣିଲି, ତାକୁ ତା ଗଦିରେ ନ ଶୋଇକି ଏଇଠି ଶୋଇଛି।
ଏ ଗଦି କେ ସେ ଗଦି ସାଙ୍ଗେ ସମାନ ନୁହେଁ।
ଏ ଗଦି ମା କୋଳ ସାଙ୍ଗରେ ସେ ଗଦି ସମାନ ନୁହେଁ ନା, ଏଇଟା ତ ସତ କଥା, ଏଟା ପ୍ରାକ୍ଟିକାଲ।
ଗୋଦ ମାନେ ଗୋଦ, ଗୋଦ ମାନେ ଗୋଦ।
ହେଁ, ଗୋଦ ମାନେ ଗୋଦ ନାଇଁ। ମୋ ବୋଉ ବହୁତ କଥା କହିଲାଣି ଯେ, ମୋ ବୋଉ ସେଠି ବେଶୀ ଅଳ୍ପ କଥା କୁହେ, ଏଠି ହେଲେ ଟିକେ ଅଧିକ କଥା।
ଶୋଇ ଶୋଇ ଖେଳେ।
ବୋଉ, ସେ ସେଠି ମଙ୍ଗଳବାର କ'ଣ କରୁ?
କାଇଁ କିଛି ତ କାମ ନାହିଁ, କିଛି ନାହିଁ, କ'ଣ କରିବି?
ବୋଉ ଆକ୍ଚୁଆଲି ସେଠି ମଙ୍ଗଳବାର ଯେଉଁ ରୁହେ, ସେଠି ଆମର ବିଜନେସ୍ ଅଳ୍ପ ଟିକେ ବୁଝାବୁଝି କରେ, ଅଳ୍ପ ଟିକେ ମାନେ ଅଳ୍ପ ଟିକେ, 1%।
ଏବେ
ବାକି ସବୁ ପିଲାପିଲି ସବୁ ଅଛନ୍ତି ସେଠି ସବୁ କାମ ଦାମ କରିବା ପାଇଁ।
ଗଛ।
ହଁ, ମେନ୍ କଥା ହେଲା ଏଇଟା, ମୁଁ ଉତ୍ତର ଶୁଣିବାକୁ ଚାହୁଁଥିଲି।
ଗଛ
ଗଛ ପାଇଁ ସେ ସେଠି ରହିଛି। ଦେଖିବ, ଆଉ କିଛି ଦିନ ପରେ ଉପରେ ଯେଉଁ ମାଟି ନେଇ ଆସିଲା ପରେ, ଗଛ ସବୁ ନେଇ ଆସିଲା ପରେ ମୋ ବୋଉ ସିଧା ଆସି ଏଇଠି ରହିବ।
ଗଛଟା ମେନ୍।
ହେଲା, ମୋ ବୋଉକୁ
ଟିଚର ନଥିଲେ ଛୁଆ ପାଠ ପଢିବେନି, ବୁଝିଲ? ବୋଉ ନଥିଲେ ସେଠି କାମ ହବନି।
ସେଇଟା ତ ଠିକ କଥା, ସେଇଟା କିଏ ମନା କରୁନାହାନ୍ତି, କିନ୍ତୁ ମେନ୍ ହେଲା ଗଛ।
ହଁ, ଗଛଟା।
ହେଲା, ଗଛ ଦେଖ, ବିଶ୍ୱାସ କର ସ୍ୱାମୀ, ଯଦି ଗଛଟା ମୁଁ ନେଇ ଆସିବି, ଇଏ ଟୋଟାଲ ଜୀବନ ସେପଟୁ ଜାଣିଛ, ବହୁତ ଅଳ୍ପ ଯିବ ଗଛଟା।
ଅଳ୍ପ ଗଛ, ଅଳ୍ପ ଯିବି, ଅଳ୍ପ ଗଛ ଛାଡ଼ିକି ଆସିବି ସେଠି।
ଅଳ୍ପ ତ ଛାଡ଼ିକି ଆସିବୁ।
ଆଉ ମୁଁ ସେଠି ରହିପାରିବି ନା ଗଛ ଛାଡ଼ି?
ହିଁ, ମାନେ ଦେଖୁଛ, ଗଛ ମାନେ ପୁଅ ପଛେ ଛାଡ଼ିକି ରହିଯିବ, ଗଛ ଛାଡ଼ିକି ରହିପାରିବନି। ବୋଉ, ତୋତେ ଖରାପ ଲାଗୁନି ଏମିତି ଗୋଟେ ଷ୍ଟେଟମେଣ୍ଟ ଦେଇଦେଉଛୁ?
ଗଛଟା
ଗୋଟେ ଖୁସି ଗୋଟେ, ଆଉ ଯାହାର ଯେମିତି ଖୁସି, ଯେମିତି ମୋର ଗାଡ଼ି ଖୁସି, ତାର ସବୁ ମେକଅପ୍ ଜିନିଷ, ଏଇଟା ଜିନିଷ ତାର ଖୁସି ହେଲା।
ଖୁସି। ହଁ,
ମୁଥୁର ଯେମିତି ତା ମା କୋଳ ଖୁସି, ତୋର ସେମିତି ଗୋଟେ ଗଛ ଖୁସି। ଆଉ ଆଜି ଗଛ ପାଣି ଦେଇକି ଆଇଲୁଣି?
ଆଜି ଗଛ ପାଣି ଦେଇକିନା ଆସ।
ଆଚ୍ଛା, ଠିକ୍।
ପୁଣି 4ଟା ବେଳେ ଯିବି, ଆଉ ଟିକେ ପାଣି ଦେଇଦେବି।
ତ ବର୍ତ୍ତମାନ ଦେଖିପାରୁଥିବେ, ହେଁ, ଘୁଙ୍ଗୁଡ଼ି ମାରୁଛି ମୁଥୁର। ଘୁଙ୍ଗୁଡ଼ି ମାରିବ, ବହୁତ ବଢ଼ିଆ ଘୁଙ୍ଗୁଡ଼ି ମାରେ।
ନାଇଁ, ସେ ତ ବାଗେଇ ଶୋଉଛି।
ହଁ, ସେ ମାନେ କୋଳଟାକୁ ଆରେଇ ଦେଉଛି, ଆରେଇକି ପୁରା ବଢ଼ିଆ ସେ ବାଗେଇକି ଶୋଉଛି। ମୁଥୁ is ମାରିଂ ଘୁଙ୍ଗୁଡ଼ି। ଓକେ, ତ ବର୍ତ୍ତମାନ ମୋର ଗୋଟେ ସବୁଠୁ ବଡ଼ କାମ ଅଛି। ଏବେ ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛିଟା ଷ୍ଟେଟ୍ରେ ଯେଉଁ ହେଇଛି HSRP, high security number plate, sorry, high security registration plate, ଗାଡ଼ିରେ ଯେଉଁ ନମ୍ବର ପ୍ଲେଟ୍ ଯେଉଁ ସବୁ ଚେଞ୍ଜ ହେଉଛି, ତ ମୋର CBR ଆସିଯାଇଛି। CBR ଯେହେତୁ ଗାଡ଼ି ଯାହାଠୁ ଆଣିଥିଲି ସିଏ କିଣିଥିଲା PGL ହୋଣ୍ଡାରୁ, ଏଇଟା କେଉଁଠି ଆମର ହେଉଛି ବରମୁଣ୍ଡା। ତ ବରମୁଣ୍ଡା ଏବେ PGL Honda showroom ଯିବି, ସେଠି ମୋ ନମ୍ବର ପ୍ଲେଟ୍ ଆସିଯାଇଛି। ଏବେ ଯିବି, ଖାଲି ନମ୍ବର ପ୍ଲେଟ୍ ଇନଷ୍ଟଲ୍ କରିବି ଆଉ ଗାଡ଼ିରେ ଟିକେ ଚେକ୍ ଚାକ୍ କାମ କରିଦେଇକି ତାପରେ ଆସିବା। ଆଉ ତ ଏବେ ମୋଟୋ ବ୍ଲଗ୍ କରିକି ଯିବା, ବାଟ ସାରା ମସ୍ତ ମଜା ହେବ। ସେମିତିରେ ବି ବହୁତ ଦିନ CBRରେ ମୋଟୋ ବ୍ଲଗ୍ କରିନି। ଆଉ କ'ଣ, ଏଇ ତ କଥା। ଆଉ ନା କ'ଣ କହୁଛ? ଆଉ କହୁନ କିଛି, କୁହ କୁହ।
ଆଳୁ ସିଆଡ଼େ କହିଦେ।
ହଁ, କ'ଣ ସିଆଡ଼େ ଖାଇବି?
ସିଆଡ଼େ ଖାଇଦବ,
ହଁ, ଠିକ୍।
ତମ ପାଇଁ ମୁଁ ରାନ୍ଧିନି କିଛି।
ଆଚ୍ଛା, ଠିକ୍। ତମେ ଯାହା କହିବ, ତମେ ଶାଶୁ ବୋହୂ ଯାହା କହିବ। ଏବେ ଆକ୍ଚୁଆଲି ଯେତେବେଳେ ବୋଉ ଯେତେବେଳେ ଥାଏ, ସୁମିର ଆଉ ବୋଉର ଗୋଟେ ଅଲଗା ଟ୍ୟୁନିଂ ହେଲା, ସେତେବେଳେ ମୋତେ ଆଉଟ୍ କରିଦେବେ। ମୁଁ ଅଲଗା ଗୋଷ୍ଠୀ, ମାନେ ଯେମିତି କ'ଣ କହିବି, ଯେମିତି ଜଙ୍ଗଲରେ ଯେମିତି ଗୋଟେ ଛେଳି ମେଣ୍ଢାଙ୍କର ଗୋଟେ ବଳଦମାନଙ୍କର ଗୋଷ୍ଠୀ ଥାଏ, ସେ ଆଉଟ୍ କରିଦିଅନ୍ତି। ଏଠି ସେମାନେ ଗୋଟେ ସେ ଏକ ଘରେ।
ଏକ କରିବା।
ହଁ, ଓଡ଼ିଆରେ ସେ ୱାର୍ଡ଼ ହେଲା ଏକ ଘରିଆ। ମୁଁ ସେ ୱାର୍ଡ଼ଟା ମୋ ପାଟିରୁ ଆସୁନଥିଲା, ତ ମୋତେ ଏକ ଘରିଆ କରିଦେଇକି ସେମାନେ ଦୁଇ ଜଣ ଦି ଘରିଆ ହେଇକି ରହିଲେ। ଆଉ ଓକେ, ତ ବର୍ତ୍ତମାନ ଫୋନ୍ କରିଥିଲି PGL ହୋଣ୍ଡାକୁ, ଯେଉଁ ଭାଇ ଆମର କାମ କରିଥାନ୍ତେ, ଅଖିଲ ଭାଇ, ସର୍ଭିସ୍ ସେଣ୍ଟରରେ ଅଛନ୍ତି ଯିଏ, ସିଏ କହିଲେ ଯେ ଏବେ ଗାଡ଼ି ପୁରା ଫୁଲ୍ ଅଛି, ମାନେ ସୁପର ବାଇକ୍ରେ ଗାଡ଼ି ପୁରା ଫୁଲ୍ ଅଛି, ତ ଏବେ ଆସନି, 5ଟା ବେଳେ ଆସ। ତ ମୁଁ କହିଲି ଠିକ୍ ଅଛି, 5ଟା ବେଳେ ବି ଗଲେ ଭଲ ହେବ। କ'ଣ ଟିକେ ଖରା ଟିକେ କମିଯାଇଥିବ, ଟିକେ ଛାଇଳିଆ ଛାଇଳିଆ ପାଗ କରିଥିବ, ଟିକେ ବଢ଼ିଆ ହେବ। ସେତିକି ଟାଇମ୍ ଭିତରେ ଘର ସବୁ କାମ ଦାମ ସାରିଦେବା, ତାପରେ ଯିବା 5ଟା ବେଳକୁ। ନହେଲେ ଆକ୍ଚୁଆଲି ମୋର ସତ କଥା ଇଚ୍ଛା ଥିଲା, ଯଦି ଟିକେ ଶୀଘ୍ର ପଳେଇଥାନ୍ତି, ଲଞ୍ଚଟା ଟିକେ ବାହାରେ ଟିକେ କରିଥାନ୍ତି, ଟିକେ ଭଲ ଜାଗାରେ ଟିକେ ଗୋଟେ ଖୁସି ଥିଲା। ଆଉ ହେଲାନି ସେଇଟା। ଆଉ ଛାଡ଼, 5ଟା ବେଳେ ଯିବା। ତେଣୁ ଘରେ ଖାଇ ପିଇକି ଏକାଥରେ 5ଟା ବେଳେ ଯିବା। କାମ ସାରି ସେଠୁ ଆସିବାକୁ ପଡ଼ିବ ମୋତେ 7ଟା ଭିତରେ ହିଁ ମୋତେ ଆସିବାକୁ ପଡ଼ିବ, କାରଣ ଆସିଲା ପରେ ପୁଣି ମୁଥୁକୁ ନେଇକି ଯିବୁ ଆମେ ଡକ୍ଟର ପାଖକୁ, କାହିଁକି ତାର ସେ ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ହେଇଛି। ଆଜି ପୁରା ମେଡ଼ିସିନ ଫେଡ଼ିସିନ, ପୁରା ଇଞ୍ଜେକ୍ସନ୍ ଯଦି ହେବ ବି ଦେଇଦେବା ନା କ'ଣ କହୁଛ? ବୁଝିଲ, ଯଦି ଡକ୍ଟର କହିବେ ଇଞ୍ଜେକ୍ସନ୍ ଦେବ, ଦେ ଇଞ୍ଜେକ୍ସନ୍। ଡକ୍ଟର ଭାଇ ଫୋଡ଼ି ଦିଅ ପଛେ, ଆମ ଟୋକା ଚାଙ୍ଗା ହେବା ଦରକାର ନା କ'ଣ? ହେଲା, ଆଉ ରେଡ଼ି। ମୋ ବୋଉ ତାର ଏଠି ପଖାଳ ଭାତ ପୁରା ଭିଡ଼ଉଛି, ଆଉ ମୁଥୁ ତାର ସିକ୍ୟୁରିଟି ଗାର୍ଡ଼ ଭଳିଆ ତଳେ ଜଗିଛି। କ'ଣ ଏଇ ଏଁ ଜେଜେମାକୁ ଜଗିଛୁ?
ବଢ଼ିଆ।
ବଡି ଗାର୍ଡ଼ ମୋ ବୋଉର। ମୋ ବୋଉ କେହି ଟେକି ପାରିବେନି ମ।
ଜମା ସେମିତି ହଉନି, ଡରନି। ଗୋଟେ ଦେଖୁଛ କେତେ ଷ୍ଟାଇଲରେ ଶୋଇଛି। ଉପରେ ବୋଉ ଖାଉଛି, ଇଏ ତାର ଶୋଇଛି। ଅଲଗା ପ୍ରକାର ଖୁସି ଗୋଟେ। ମୋ ବୋଉକୁ ବି ମଜା ଲାଗୁଛି।
ଲୁଗାରେ ଖେଳିଲା ଖେଳିଲା ଖେଳିଲା।
ହଁ, ସେ ମେନ୍ କଥା, ଏଠି ଡାଇନିଂ ଟେବୁଲ ଯିଏ ବି ବସିବ, ଧର ସୁମିତର ବସେ କି ବୋଉ ବସେ, ସେ ଲୁଗାରେ ତାଙ୍କ ଗୋଡ଼ରେ ପୁରା ଖେଳିବ, ବହୁତ ସମୟ ଖେଳିବ। ଖେଳି ଖେଳି ହାଲି ହେଇଯିବ, ତାପରେ ପୁରା ଫ୍ଲାଟ୍। ଓକେ ଗାଇସ୍, ପ୍ଲାନ୍ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଲା କ'ଣ, ମୁଁ ଫୋନ୍ କରିଥିଲି CBRର ଯେଉଁ ଆମର PGL Honda service ସେଣ୍ଟରକୁ। ସେଠି ସେ ଭାଇ ଯିଏ ଗାଡ଼ି ଆମର ସର୍ଭିସ୍ କରନ୍ତି, ସେ କହିଲେ ଜଣଙ୍କର ସୁପର ବାଇକ୍ ସେଠି ଖୋଲା ହେଇଛି, ବହୁତ ଟାଇମ୍ ଲାଗିବ। ତାପରେ ତାଙ୍କର ସରୁ ସରୁ ମେ ବି ରାତି 8ଟା ହେଇପାରେ, 9ଟା ହେଇପାରେ। ତ ମୁଁ ଏଠୁ କଟକରୁ ଯିବି ମାନେ ମେ ବି ଗାଡ଼ି କାମ ବି ନ ହେଇପାରେ, ସେମିତିରେ ଫେରିପାରେ। ତ ଯାଉ ଭାଇ କହିଲେ, ଭାଇ ଏବେ ଆସନି, ଗୁରୁବାର ଦିନ ଆସ, ପୁରା ସେଦିନ ପୁରା ଫାଙ୍କା ଅଛି, ସେଦିନ କରିଦେବା। ତ କାହିଁ ଯାଇକି ରାତିରେ କାହିଁ ଫେରିବା କ'ଣ ପାଇଁ? ବୋଉ କହିଲା ନାଇଁ, ଯିବା ଦରକାର ନାହିଁ, ପୁରା ତା ଭିତରେ ଯାହା ବି ସବୁ କାମ ଦାମ ତୁ ସାରେ, ଗୁରୁବାର ଦିନ ତୁ ସକାଳୁ ଯା, ତ ତୋର ଆରାମସେ ଗାଡ଼ି କାମ ଦାମ କରିକି ଆସେ। ତ ମୁଁ କହିଲି ହଉ ଠିକ୍ ଅଛି। ଆଉ ଠିକ୍ ଅଛି କହିକି ଶୋଇପଡ଼ିଛି। ଏବେ ଟାଇମ୍ ହେଇଛି 5:15। 5:15ରେ ଉଠିଲି, ମୁଁ ଧୋଇଲି। ଆଉ ଗୋଟେ କଥା ହେଇଛି କ'ଣ, ଆମର ଯେଉଁ ପାଣି କାମ ଚାଲୁଥିଲା, ମାନେ ଗୋଟେ ପୁରୁଣା ଟାଙ୍କିରୁ ନୂଆ ପାଣି ଟାଙ୍କିକୁ କନେକ୍ସନ୍ ଯେଉଁ ହେବ, ସେଥିପାଇଁ ଆମ ଘରେ ଗୋଟେ ଦିନ ହେଲା ପାଣି ନାହିଁ। ମାନେ ସକାଳୁ ଆଜି ପାଣି କଟିଥିଲା, ଆଜି ରାତି ସାରା, କାଲି ସକାଳ ଯାଏଁ ପାଣି ଆସିବନି। ଯେତିକି ବାଲ୍ଟି ଫାଲ୍ଟିରେ ମଗ ଡ୍ରମ୍ ଫ୍ରମ୍ରେ ପାଣି ରଖାହେଇଛି, ତା ଦେହରେ ଚଳେଇବାକୁ ପଡ଼ିବ। କାରଣ ଏବେ ଯଦି ପାଣି ଲଗେଇଦେବୁ, ସେ ଯେଉଁ ଅଠା ଫଟା ଯେଉଁ ଦେଇକି ଲଗେଇଛି, କାଳେ ଛାଡ଼ି ଛୁଡ଼ି ଯିବ, ଫିଟି ଫାଟି ଯିବ, ସେଇଥିପାଇଁ କାହିଁ ରିସ୍କ ନେବାକୁ ଚାହୁଁନୁ। ତ ଏଇଟା ହେଲା ଗୋଟେ କଥା। କାଲି ଏକାଥରେ ପାଣି ଆଇଲେ ଯାଇକି ଭଲରେ ସବୁ ତ କାମ ଦାମ କରିବା ହେବ। ନହେଲେ ଏବେ ସେଇ ମଗେ ମଗେ ଯାହା ବି କାମ ହେଉଛି, ମଗେ ମଗେ ପାଣି ନେଇଯାଉଛି, ମଗେ ମଗେ ପାଣିରେ ସବୁ କାମ ହେଉଛି। ମାନେ ଯାହା କାମ ସକାଳୁ ମୁଁ ପ୍ଲାନ୍ କରୁଛି, ସବୁ କାମରେ ଫେଲ୍ ହେଉଛି। ଆଇଦର ସେ କାମ ସେପଟୁ ଯେଉଁଆଡ଼େ ଯେଉଁଠି କାମ ହେଉଛି ସେପଟୁ କ୍ୟାନସଲ୍ ହେଉଛି, ନହେଲେ ମୋ ଆଡ଼ୁ କ୍ୟାନସଲ୍ ହେଉଛି। ଆଜି ଯେତେବେଳେ ଭୁବନେଶ୍ୱର ପ୍ଲାନ୍ଟା କ୍ୟାନସଲ୍ ହେଲା, ଗାଡ଼ି ସର୍ଭିସିଂ କାମଟା, ତ ଭାବିଲି ମୁଁ ଯାଉଛି, ମୋର ଯେଉଁ ଘଣ୍ଟା ଯେଉଁଟା ଅଛି ଫସିଲ୍ର, ତାର କ'ଣ ବ୍ୟାଟେରୀ ସରିଯାଇଛି। ମୁଁ ଭାବିଲି ବକ୍ସିବା ଯିବି, ବ୍ୟାଟେରୀ ପକାଇଦେବି। ବ୍ୟାଟେରୀ ପକାଇ ବାହାରିଛି, ଆଉ ବର୍ଷା ଜୋରରେ ଆଇଲାଣି, ସଲିଡ଼ ବର୍ଷା ହେଲାଣି। ମୋର ତ ରେନିକୋଟ୍ ଫେନିକୋଟ୍ କିଛି ନାହିଁ, ଗଲେ ପରେ ଏକାଥରେ ଓଦା ମୋଦା ହେଇଯିବ, ଶୁଖିଲା ଓଦା ହେଇକି ଆସି ପୁଣି ଥଣ୍ଡା ଜ୍ୱର ମୋର ହେବ। ମାନେ କ'ଣ କରିବି, ଯେଉଁ କାମ ଆଜି ସକାଳୁ ହାତ ମାରୁଛି, ସେ କାମ ଭାଇ ଆଜି ଭୁଲ ଭାଲ ହେଉଛି, ପୁରା ବେଙ୍ଗା ହେଇଯାଉଛି। ଚାଲୁ ଆଉ ଯାହା କାଳିଆ ଭରସା। ତ ଆଜି ମୁଁ ଟୋଟାଲି ସକାଳୁ ଦିନ ସାରା ଘରେ ଅଛି ହେଲା, ମୁଁ ଟୋଟାଲି ବାହାରେ କୁଆଡ଼େ ଯାଇନି। ତ ବାହାରର କିଛି ସିନ୍ ବି ସୁଟ୍ କରିନି କି ବାହାରେ ଯାଇକି କିଛି ବ୍ଲଗ୍ ବି କରିନି। ତ ମୁଁ ଆଜି ଦିନ ସାରା ଯେଉଁ ଘରେ ରହିଲି, ଯାହା ତ ଦେଖେଇଲି ଦେଖି।
ବା ଅଡିଏନ୍ସ ଆମର ସବସ୍କ୍ରାଇବର ସମସ୍ତେ ଯେଉଁମାନେ ଦେଖୁଛନ୍ତି, କେହି ବି ବାହାର ଜିନିଷ ଦେଖିବାକୁ ଭଲ ପାଆନ୍ତିନି, ଆମେ ଜାଣିଛୁ।
ଆଚ୍ଛା ଜାଣିଛୁ,
ଆମେ ଘରେ ରହି ଭିଡ଼ିଓ କର, ଭଲ ଦେଖ।
ଆଚ୍ଛା ହଉ, ତାହେଲେ ଆଜି ଦିନ ସାରା ତ ମୋର ପୁରା ଘରେ ପଳେଇଲାଣି।
ଘର ଭଲ ନା?
ଘରେ ଭଲ। ଆଉ ଯେଉଁ ଆଜି ହଁ ରାତିରେ ବର୍ଷା ହେଲା, ମୁଁ ତ ବାହାରେ ଥିଲି ବକ୍ସିବା କାମରେ, ଏ ଯେଉଁ କାମ ହେଲା ଆଉ କ'ଣ।
ଦିନ ସାରା ଖରା ହେଲା, ରାତିରେ 4ଟା ବେଳେ ମେଘ ହେଲା। ଯିବୁନି? ନାଇଁ ନାଇଁ, ସବୁବେଳେ କଣ ଯାଉଥିବୁ ନା କଣ ବୁଲୁଥିବୁ?
ଆଚ୍ଛା ହଉ, ଆଜି ଘରେ ରହି ଆଜି ଏ ବ୍ଲଗ୍ ପୁରା ହୋମ୍ ଟାଉନ୍, ପୁରା ହୋମ୍ ଟାଉନ୍ ବାଲା ବ୍ଲଗ୍, ଖାଲି ଘରେ ରହି ଖାଲି ବ୍ଲଗ୍ କରି Home video.
ହୋମ୍ ଭିଡ଼ିଓ, ହୋମ୍ ଭିଡ଼ିଓ।
ନାଇଁ ନାଇଁ, ବାହାରୁ ଯିବା ନା, ଯେତେବେଳେ ମୁଥୁକୁ ଯେତେବେଳେ ନେଇକି କ୍ଲିନିକ୍ ଯିବି ସେତେବେଳେ ଯାହା ଯିବି। ଆଉ ଏଟା ଟାଇମ୍ ଦେଖିଲେ କେତେ ହେଉଛି? ଟାଇମ୍ ଦେଖିଲେ କେତେ ହେଇଛି? ସେ 8:30 ବେଳକୁ କହିଥିଲି ଯିବା ପାଇଁ, 7:30 ହେଇଛି, ଆହୁରି ଘଣ୍ଟେ ଅଛି ଆଉ ତାପରେ ଯିବା।
ଆହୁରି ଘଣ୍ଟେ ଅଛି।
ଆଉ ବୋଉ ଆଜି କ'ଣ ଖାଇଛ ଦିନରେ?
କଣ ଖାଇଛି ଦିନରେ?
କ'ଣ ଖାଇଲ?
ପଖାଳ ଭାତ ଖାଇଛି, ଶାଗ ଭଜା ଖାଇଛି।
ପଖାଳ ଶାଗ ନାଇଁ, ସେ ଶାଗ କେଉଁ ଶାଗ ଖାଇଛୁ ଆଜି?
ସଜନା ଶାଗ।
ସଜନା।
ସଜନା ଶାଗ। ସଜନା ଶାଗ ଭଜା ଭଲ ଲାଗେ ସଜନା ଶାଗ
ସଜନା ଭଲ ଲାଗୁଛି, ଅଲଗା ଶାଗ ଭଲ ଲାଗୁନି।
ଅଲଗା ଶାଗ ଭାତ ଡାଲି ସହିତ ଠିକ ଯେ, ଏଇ ସଜନା ଶାଗ ପଖାଳ ସହିତ ବଢିଆ ଲାଗେ।
ହଁ, କିନ୍ତୁ ପଖାଳ।
ନା, ମୋତେ ସେ କୋଶଳା ଯେଉଁଟା ବୁଣ୍ଡିଟା ନାଲିଆ, ଡାଙ୍ଗଟା ନାଲିଆ ଡାଙ୍ଗ, ସେଇଟା କିନ୍ତୁ ମୋତେ ବଢ଼ିଆ ଲାଗେ।
କୋଶଳା,
ଆଉ ନାଇଁ, ସେ ସଜନା ଶାଗରେ, ନା ନା, ସଜନା ଶାଗରେ ଇଏଟା ବଢ଼ିଆ ଲାଗେ, ଯେଉଁଟା ତମେ
ନାଇଁ, ଆମେ ଖାଉ ପରା, ସିଏ ଆଣନ୍ତି କୋଶଳା ଶାଗ ଏବେ କରିକି,
ମୁଗ ଡାଲି।
କର ମୁଗ ଡାଲି, ଶାଗ ମୁଗ, ସେଇଟା ସଜନା ଶାଗରେ ଭଲ ଲାଗେ।
ସେଇଟା ଭଲ ଲାଗେ।
କିନ୍ତୁ ନହେଲେ ପଖାଳ ସାଙ୍ଗରେ ଆଉ ଗରମ ଭାତ ସାଙ୍ଗରେ ସବୁବେଳେ ଭଲ ଲାଗେ କୋଶଳା ଶାଗ।
ନାଇଁ ନାଇଁ, ପଖାଳ ସହିତ ସଜନା ଶାଗ ବଢିଆ ଲାଗେ, ଟିକେ ଲଙ୍କା ନାଇଁ, ମୁଁ ପଖାଳ କଥା କହୁଛି।
ମୁଁ ଗରମ ଭାତ କହିଲି, ମୁଁ ତ ଗରମ ଭାତ କଥା କହୁଛି ନା।
ହଁ, କହୁଛ।
ଆଉ କ'ଣ ମଞ୍ଜୁ? ମଞ୍ଜୁ, ମୋ ବୋଉ ନାଁ ହେଲା ମଞ୍ଜୁ ହେଲା, ଯେଉଁମାନେ ଜାଣିନାହାନ୍ତି ଥରେ କହିଦେଇଥିଲେ, ମୋ ବୋଉ ନାଁ ମଞ୍ଜୁ।
ପଚାରିଥିଲେ ଆଣ୍ଟିଙ୍କ ନାଁ କଣ?
ଆଉ ମୋ ବୋଉର ବାହାଘର ପୂର୍ବରୁ ତା ନାଁ ଥିଲା ସୁକାନ୍ତି ନା, ଏବେ ବି ତାର ଅଧା କାଗଜ ପତ୍ରରେ ନାଁ ସୁକାନ୍ତି ଅଛି, ମେନ୍ ମେନ୍ କାଗଜରେ ମୋ ବୋଉ ନାଁ ସୁକାନ୍ତି ଅଛି।
ମେନ୍ ମେନ୍ ପେପର।
ଆଉ କ'ଣ କହୁଛ କହୁନ?
ଆଉ କିଛି ନାହିଁ।
ବସିବୁନି ତ?
ମୋ ବୋଉ ଏଇଠି ରହିଲେ ମୋତେ ବହୁତ ଭଲ ଲାଗେ ଯେ, କିନ୍ତୁ ମୋ ବୋଉକୁ ଗୋଟେ ଜାଗାରେ ସ୍ଥିର ହେଇକି ରହିବା ଭଲ ଲାଗେନି। ମୋତେ ଭଲ ଲାଗିଲେ କ'ଣ ହେବ, ଆମକୁ ଭଲ ଲାଗିଲେ କ'ଣ ହେବ, ମୋ ବୋଉକୁ ଗୋଟେ ଜାଗାରେ ଥୟ ଧରି ରହିପାରିବନି। ଏଠି 5 ଦିନ, ସେଠି 5 ଦିନ, ଏମିତି ଏମିତି ଚଲେଇଥିବ ଯାତ୍ରା। ଆଉ ଓକେ, ତ ବର୍ତ୍ତମାନ ମୁଥୁ, ମୁଁ ଆଉ ସୁମି ଆମେ ଚାଲିଲୁ ଡକ୍ଟରଙ୍କ ପାଖକୁ। ଆଉ 15 ମିନିଟ୍ ଭିତରେ ଡକ୍ଟର ଆସିବେ। କିନ୍ତୁ ସେ ଯେଉଁ ଜାଗାଟା, ଯେଉଁ ପେଟ୍ ସପ୍ଟା ଅଛି, ସେ ଆମ୍ବିଏନ୍ସଟା ମୁଥୁକୁ ବହୁତ ବଢ଼ିଆ ଲାଗେ। ସିଏ ଗଲେ ମାନେ ସେଠି ପୁରା ଖେଳିକି ପୁରା ଉତ୍ପାତ ହେଇକି ପୁରା ମସ୍ତ ବୋବାଲ କରେ। ତ ମୁଁ କହିଲି ଚାଲ, ତା ଯେହେତୁ ତା ଟିକେ ଗୋଡ଼ଟା ଯେଉଁ ଖଣ୍ଡିଆ ହେଇଛି, ସେଟା ଟିକେ ଭଲ ନଥିବ, ମାନେ ତା ମନ ଭଲ ନଥିବ, ସେଇଠି ଟିକେ ବୁଲିଦେଲେ ଖେଳିଦେଲେ ତାକୁ ବି ଭଲ ଲାଗିବ। ଆଉ ତ ବର୍ତ୍ତମାନ ଆମେ ଜଷ୍ଟ ଦୋକାନ ଏଠି ପହଞ୍ଚିଛୁ। ତଳେ ଆମ ସବସ୍କ୍ରାଇବର ଭାଇମାନେ, ସାନ ଭାଇମାନେ ଦେଖିକି ପଳେଇ ଆସିଲେ। ଠିକ୍ ଅଛି ଭାଇ, ଏଇଟା ସ୍କୁଲ ଟ୍ୟୁସନରୁ ନାଇଁ, ପାଟିରେ ବାହାରିଗଲା।
ଟ୍ୟୁସନ।
ଆଉ କେଉଁ କ୍ଲାସ୍ରେ ପଢୁଛ?
10th।
ଟେନ୍ଥରେ। ପରୀକ୍ଷା ସରିଲାଣି ନା ଆହୁରି ଅଛି ଆଗକୁ?
ନାଇଁ, ଏବେ ସରିଲା।
ଏବେ ହଁ, ମେନ୍ ପରୀକ୍ଷା ଅଛି, କହିଲେ ଜଷ୍ଟ ସରିଲା।
ଏବେ ଟର୍ମିନାଲ ସରିଲା, ଆହୁରି ଅଛି।
ଠିକ୍ ଅଛି ଭାଇମାନେ, ମନ ଦେଇ ପାଠ ସାଠ ପଢ଼, ହେଲା, ବଡ଼ ମଣିଷ ହୁଅ। ତ ବର୍ତ୍ତମାନ ଆମେ ସେ ଦୋକାନରେ ପହଞ୍ଚି ଯାଇଛୁ। ମୁଥୁର ଦୁଇଟା ସାଙ୍ଗମାନେ, ଅବଶ୍ୟ ବୟସ୍କ ସାଙ୍ଗମାନେ ଅଛନ୍ତି। ମୁଥୁ ତାଙ୍କୁ ଅଙ୍କଲ ଆଣ୍ଟି ଡାକିବ। ଏଇ ଜଣେ ଆଣ୍ଟି ଅଛନ୍ତି ନା, ସେଇଟା କମ୍ ଅଛି, କିନ୍ତୁ ଏଇଟା ଟିକେ ବଡ଼ ଅଛି।
ନା, ଏଇଟା ବେଶୀ ବଡ ହେଇନଥିବ।
ମୁଥୁ ତୋ ସାଙ୍ଗମାନେ ହାଇ ହ୍ୟାଲୋ ଟିକେ କରିଦେ। ହଁ, ହାଇ ହ୍ୟାଲୋ କରିଦେଉନୁ। ନାଇଁ, ତା ଦେହ ଭଲ ନାହିଁ ନା, ସେ କିଛି କହୁନି। ଆଉ ଏଠି ଗୋଟେ ଛୋଟ ଛୁଆଟା ଗୋଟେ ଶୋଇଛି, କେତେ ପିସ୍ରେ ଶୋଇ ଦେଖୁଛ।
ସେଇଟା କଣ ସ୍ପିଚଟା ନା ଅଲଗା?
ଏଇଟା ଗୋଲ୍ଡେନ୍ ରିଟ୍ରିଭରଟା, କିନ୍ତୁ ଅନେଇଛି ପୁରା ଜୁଲଜୁଲି ଆଖିରେ। ଗୋଲ୍ଡେନ୍ ରିଟ୍ରିଭର ବହୁତ ହି ସୁନ୍ଦର ଲାଗନ୍ତି। ନା ନା, ଶୋଇଛୁ, ଶୋଇପଡ଼। ଦେଖିପାରୁଥିବେ ଭିତରେ ଯେଉଁ ବିଗୁଲର ଏପଟେ ଗୋଟେ ଅଲଗା ଗୋଲ୍ଡେନ୍ ରିଟ୍ରିଭର ଅଛି, ବିଗୁଲ ଛୁଆ ଦେଖିପାରୁଥିବେ।
ଛୁଆ ଦେଇଛି କେତେ
ଏମାନେ ହେଲେ ବିଗୁଲ ଛୁଆ, ବଢ଼ିଆ ହେଇଛନ୍ତି, ପୁରା ଛୋଟ ଛୋଟ ଛୁଆ ହେଇଛନ୍ତି। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ମୁଥୁର କଣ୍ଡିସନ୍ କ'ଣ ଅଛି ଦେଖାଉଛି। ତ ବର୍ତ୍ତମାନ ଦେଖିପାରୁଥିବେ ମୁଥୁ ଏମିତି ଅଛି, କ'ଣ ହେଇଛି ଦେଖାଉଛି। ରହ ରହ, କାମୁଡ଼ୁ, ତୁ କାମୁଡ଼ୁ ପଛେ, ତୋ ଦେହଟା ଦେଖିପାରୁଛୁ ତ ପୁରା। ସେଇଟା ଡକ୍ଟର ପୁରା ତାକୁ ପୁରା ମାନେ ସେଇ ଜାଗାଟା ଯେତିକି ତାର ଫଙ୍ଗଲ ଇନଫେକ୍ସନ୍ ହେଇଥିଲା, ସେତିକି ଜାଗାଟା ରୁମ କାଟି ଦେଇକି ତାକୁ ପୁରା ଭଲସେ ଡ୍ରେସିଂ କରିଦେଇଥିଲେ, ମାନେ ସ୍ପିରିଟ୍ ଫିରିଟ୍ ପୋଛି ପାଛି ଦେଇଛନ୍ତି। ସେ କ'ଣ ପାଇଁ ହେଲା କ'ଣ ନାହିଁ ସବୁ ରିଜନ୍ ବି କହିଲେ, କ'ଣ କ'ଣ ପ୍ରୋବ୍ଲେମ୍ ହେଇଛି, ସିଏ କ'ଣ କ'ଣ କାଣ୍ଡ କରୁଛି, ଆମ ଦ୍ୱାରା କ'ଣ କ'ଣ ସବୁ ଭୁଲ ଭାଲ ହେଇଛି ସବୁ କହିଲେ। ସେ ଜିନିଷଟା ଆମେ ନେକ୍ସଟ ଟାଇମ୍ ଆଉ ଜମା କରିବୁନି। ସେତିକି ପାର୍ଟ ଯେତିକି ଟିକେ ରୁମ କଟିଛି ସିଏ ବାହାରି ଯିବ। ତାକୁ ଦେଖିକି ମୋ ବୋଉ ଯାହା ହେଲାଣି ମାନେ ଆଉ କୁହନ୍ତୁନି। ସେଠି ତ ସୁମି ତାକୁ ଦେଖି ବି ପାରିଲାନି, କହିଲା ମୁଁ ଦେଖିପାରିବିନି, ତମେ ଯାହା କର, ତମେ ତାକୁ ନେଇକି ତାକୁ ପୁରା ଭଲ କରିକି ଆଣ। ତ ଠିକ୍ ଅଛି, ଏବେ ମେଡ଼ିସିନ ଫେଡ଼ିସିନ ସବୁ ଦେଇଛନ୍ତି। ସିଏ ରାଗିକି କାମୁଡ଼ି ଦେଉଛି। ଓକେ, ତ କ'ଣ ପ୍ରୋବ୍ଲେମ୍ ହେଇଛି କହୁଛି। ଫାର୍ଷ୍ଟ ଏ ଟୋକାର ଆଳୁ ଦୋଷ ପ୍ରବଳ, ଦେଖୁନୁ। ସବୁବେଳେ ଡକ୍ଟର କହିଲେ ସେ ଯେଉଁ ଯେଉଁ ଜାଗାରେ ଓଦା ହେଉଛି ସେଠି ଓଦାରେ ତାକୁ ଜମା କରି ଛାଡ଼ନି। ବେସିନ୍ ପାଖରେ ସବୁବେଳେ ସେ ଯାଇକି ବସିଥିବ। ତ ଯେତେ ଟାଣିକି ଆଣିଲେ ବି ସେ ହଁ ଦେଖୁଛି କ'ଣ ହେଉଛି।
ପାଣି ଦେଖିଲେ ପେଟେଇ ପଡିବ, ଏମିତି ପେଟେଇ ପଡିବ,
ରେନକୋଟ ଆଣନ୍ତୁ।
ରେନିକୋଟ୍ ନା କହୁନୁ ତ ପଲିଥିନ୍ ଭିତରେ ପୁରେଇକି ଛାଡ଼ିବି ହେଲା।
ସତରେ ଯେ
ଏଇଟା ଗୋଟେ କଥା। ଆଉ ଗୋଟେ କଥା, ଯେଉଁ ଘରେ ଆମର ଯେଉଁ ଘର ଯେଉଁ ପୋଛା ହେଉଛି, ଫିନାଇଲ୍ ଫିନାଇଲ୍ ହେଲା, ସେଇଟା ପୋଛା ହେଲା ବେଳେ ଯେତେବେଳେ ମାନେ ଘରେ ଓଦା ଥିବ ସେତେବେଳେ ସେ ବୁଲିବନି। ଯେଉଁଟାକି ସିଏ ସୁକେନ ନାନୀ ଯେତେବେଳେ ପୋଛାପୋଛି ଯାହା ବି ସଫାସଫି କରନ୍ତି, ଇଏ ପୁରା ତାଙ୍କ ପଛରେ ପଛରେ ନାଙ୍ଗୁଡ଼ ଭଳି ଯାଉଥିବ। ଆଉ ଯିବ ଫିନାଇଲ୍ ସେ ଯେଉଁ ଫ୍ଲୋର୍ ଓଦା ଥିବ ଯାଇକି ପୁରା ଏମିତି ପେଟେଇକି ସ୍ଲାଇଡ୍ କରିବ ହେଲା।
ସ୍ଲାଇଡ କରିବ
ତାକୁ ମଜା ଲାଗେ ସ୍ଲାଇଡ୍ କରେ, ଯେଉଁଟାର ଫଳ ଏଇଟା। ଫିନାଇଲ୍ ପରେ ଟିକେ ଇନଫେକ୍ସନ୍ ହେଇଛି, ଡକ୍ଟର କହିଲେ କିଛି ନାହିଁ, ଫଙ୍ଗଲ ଇନଫେକ୍ସନ୍ ହେଇଛି। ରୁମ୍ ପୁରା ଡ୍ରାଏ ହେଲା ପରେ ଯାଇକି ତମେ ତାକୁ ରୁମ୍ରେ ଛାଡ଼, ଦେଖିବ କିଛି ଅସୁବିଧା ହେବନି। ଏତିକି ହେଲା ମେନ୍ ପ୍ରୋବ୍ଲେମ୍, ନହେଲେ ଆଉ କିଛି ନାହିଁ, ବାକି ସବୁ ଠିକ୍ ଅଛି। ଇଏ 5-6 ଦିନ ଲାଗିବ, ତାପରେ ପୁରା ଠିକ୍ ହେଇଯିବ। କ'ଣ ହେଲା? ଏଇ ଓଦା ମୋଦା ହେଉଛି ବୋଲି ତୋ ଦେହ ଖରାପ ହେଉଛି, ଜାଣିଛୁ ନା ନାହିଁ?
ବାଥରୁମ ଭିତରେ, ବେସିନ ତଳେ, ଆଉ ବାସନ ଧୁଆ ବେସିନ ତଳେ ପାଣି ପଡିବ ମାନେ ସେ ସେଇଠି କଣ କଣ ସେ ଯିବ ତମ।
ହଁ, ସବୁବେଳେ ଖାଲି। ତ ଆକ୍ଚୁଆଲି ସେତେବେଳେ ଯେଉଁ ମାନେ ତାକୁ ଯେମିତି ଡକ୍ଟର ଯେତେବେଳେ ତା ରୁମ କାଟିଲେ, ବହୁତ ମାନେ ମୋତେ ଇଏ ଲାଗିଲା। ମୁଁ କେବେ ତାର ବ୍ଲଡ଼ ଫ୍ଲଡ଼ କେବେ ଦେଖିନି, ଭାରି ମାନେ ଇଏ ଲାଗିଲା, ବହୁତ ଦୁଃଖ ଲାଗିଲା।
ହଉ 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 ହଉ, ଶାନ୍ତ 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 ମୁତୁ,
କିନ୍ତୁ ତା ଭଲ ପାଇଁ ଏଇଟା ଡ୍ରେସିଂ କରିଦେଲେ ସେ ଠିକ୍ ହେଇଯିବ, ପୁରା ଚାଙ୍ଗା ହେଇଯିବ। ମୋ ପୁଅ ହିରୋଟା, ଆଉ ପୁରା ହିରୋଟା, ଆଉ ହିରୁଟା ହିରୁଟା।
ଶାନ୍ତ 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 ହ ମାମା।
ଓକେ, ତ ଆଜିର ସିନ୍ କିଛି ଏମିତି ଥିଲା। ଟୋଟାଲ୍ ଘରେ ଘରେ ଆଜି ବ୍ଲଗ୍ ହେଇଛି। ଟୋଟାଲ୍ ବାହାର ତ କୁଆଡ଼େ ମୁଁ ଯାଇନି। ଆଉ ରାତିରେ ଯାଇ ଗଲି ମୁଥୁ ନେଇକି ଡକ୍ଟର ଫକ୍ଟର ପାଖକୁ ଦେଖେଇକି, ସେ ବେଶୀ ନାହିଁ, କେହି ଟେନସନ୍ ନେବା ଦରକାର ନାହିଁ, ସେ ବହୁତ ଜଲ୍ଦି ଠିକ୍ ହେଇଯିବ। ତମେ ଆଟଲିଷ୍ଟ ଟେନସନ୍ ନିଅନି, ତମେ ଦୁଇ ଜଣ ହେଲା। ତା ଖଣ୍ଡିଆ ଦେଖି ଏ ଦୁଇ ଜଣ ସବୁଠୁ ବେଶୀ ଟେନସନ୍ ନେଇଛନ୍ତି। ମୁଁ ଜାଣିଛି ନର୍ମାଲ ଡଗ୍ ମାନଙ୍କର ଏ ସବୁ ପ୍ରୋବ୍ଲେମ୍ ହୁଏ ଛୋଟ ମୋଟ, କିନ୍ତୁ ଏଇଟା ଯାହା ହଉ ଆମେ ଟିକେ ଶୀଘ୍ର ଜାଣିପାରିଲୁ। ଯଦି ବେଶୀ ଟିକେ ଲେଟ୍ ହେଇଥାନ୍ତା ତ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା।
ତ କିଛି ନାହିଁ, ମୁଥୁ ଆମର ଠିକ୍ ହେଇଯିବ, ଚାଙ୍ଗା ହେଇଯିବ। ଆଉ ଗୋଟେ ଦୁଇଟା ଭିଡ଼ିଓ ପରେ ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଅଛି, ସେଇଟା କହିବି। ଏବେ କିଛି କହିବିନି, ଡିସକ୍ଲୋଜ୍ କରିବିନି। 2 ଦିନ ଯାଉ, ବଢ଼ିଆ ସେ ଗୋଟେ ଗୁଡ୍ ନ୍ୟୁଜ୍ ଡିସକ୍ଲୋଜ୍ କରିବି। ଓକେ, ତ ଆଜି ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। କିଛି ନହେଲେ ମୋ ବୋଉ ପାଇଁ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ମୋ ବୋଉ କହୁଛି ବୃଦ୍ଧାଶ୍ରମ ପଳେଇବ। ଏ ନାଇଁ, ମଜା କରୁଛି ହେଲା। Okay, see you in the next vlog. Till then, take care. Bye bye.
ଗୋରି ନାଚ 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 ନାଚ।